କଳାହାଣ୍ଡି ଲୋକସଭା ଏବଂ ପାଞ୍ଚ ବିଧାନସଭା ପାଇଁ ନାମାଙ୍କନ ପତ୍ର ଦାଖଲ। କଳାହାଣ୍ଡି ଲୋକସଭା ଏବଂ ପାଞ୍ଚଟି ବିଧାନସଭା ପାଇଁ ସୋମବାର ଦିନ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଶେଷ ହୋଇଛି। କଳାହାଣ୍ଡିର ଆରାଧ୍ୟ ଦେବୀ ମା ମାଣିକେଶ୍ୱରୀଙ୍କ ମନ୍ଦିରରୁ ସମସ୍ତ ପ୍ରାର୍ଥୀମାନେ ପୂଜାର୍ଚ୍ଚନା ପରେ ସମର୍ଥକଙ୍କ ସହିତ ଶୋଭାଯାତ୍ରା କରି ନାମାଙ୍କନ ପାଇଁ ବାହାରିଥିଲେ। ଲୋକସଭା ପାଇଁ କଂଗ୍ରେସ ତରଫରୁ ପ୍ରାର୍ଥୀ ଭକ୍ତଚରଣ ଦାସ, ବିଜେଡିରୁ ପୁଷ୍ପେନ୍ଦୁ ସିଂଦେଓ, ବିଜେପିରୁ ବସନ୍ତ କୁମାର ପଣ୍ଡା କଳାହାଣ୍ଡି ଜିଲ୍ଲାପାଳ ଅଫିସରେ ନିର୍ବାଚନ ଅଧିକାରୀଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ଭବାନୀପାଟଣା ବିଧାୟକ ପ୍ରାର୍ଥୀ ପାଇଁ କଂଗ୍ରେସ ତରଫରୁ ସାଗର ଚରଣ ଦାସ, ବିଜେଡିରୁ ଦୁଷ୍ମନ୍ତ ନାୟକ ଏବଂ ବିଜେପିରୁ ପ୍ରଦୀପ୍ତ କୁମାର ନାୟକ ନାମାଙ୍କନ ପତ୍ର ଦାଖଲ କରିଥିଲେ। ସେହିପରି ନର୍ଲା ବିଧାନସଭା ପାଇଁ ବିଧାୟକ ପ୍ରାର୍ଥୀ ଭାବେ କଂଗ୍ରେସରୁ ଚିତ୍ତରଞ୍ଜନ ମଣ୍ଡଳ, ବିଜେଡିରୁ ଭୂପିନ୍ଦର ସିଂ ଏବଂ ବିଜେପିରୁ ଅନିରୁଦ୍ଧ ପ୍ରଧାନ ତଥା ଲାଞ୍ଜିଗଡ଼ ବିଧାନସଭା ଆସନ ପାଇଁ କଂଗ୍ରେସରୁ ଶିବାଜୀ ମାଝୀ, ବିଜେଡିରୁ ପ୍ରଦୀପ ଦିଶାରୀ ଏବଂ ବିଜେପିରୁ ରମେଶ କୁମାର ମାଝୀ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏ ଅବସରରେ ପ୍ରାର୍ଥୀମାନେ ନିଜ ନିଜ ସମର୍ଥକଙ୍କ ସହିତ ଭବାନୀପାଟଣା ଉପଜିଲ୍ଲାପାଳଙ୍କଠାରେ ଆସି ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ। ଭବାନୀପାଟଣାରୁ ଦୁଃଖୀଶ୍ୟାମ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।